ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ପର୍ବ ହେଉଛି ନୁଆଖାଇ। କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ନୂଆଖାଇ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ଭିନ୍ନ ଭିନ୍ନ ଅଞ୍ଚଳରେ କଳାହାଣ୍ଡିରେ ନୂଆଖାଇ ପାଳନ କରାଯାଏ। ଆଉ ସେଥିପାଇଁ ତ କଳାହାଣ୍ଡିରେ ନୂଆଖାଇ ଏକ ସ୍ୱତନ୍ତ୍ର ପ୍ରକାରର। କଳାହାଣ୍ଡିରୁ ଦେଖିବା ଆମର ଏହି ରିପୋର୍ଟ। ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କଳାହାଣ୍ଡି ମଧ୍ୟ ଏଥିରୁ ବାଦ୍ ପଡ଼ିନି। କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ପ୍ରକୃତିର କୋଳରେ ଯେବେ ପ୍ରଥମ ଶସ୍ୟ ଅମଳ ହୁଏ ବା ଧାନ ଅମଳ ହୁଏ, ତା ପ୍ରତିବଦଳରେ ମଣିଷ ପ୍ରକୃତିକୁ କୃତଜ୍ଞତା ଜଣାଇଥାଏ। ଏହାସହ ଗ୍ରାମ ଦେବୀ, ଇଷ୍ଟ ଦେବା ଦେବୀଙ୍କୁ ଅର୍ପଣ କରିବା ପରେ ନୂଆଖାଇ ପାଳନ କରାଯାଇଥାଏ। ବର୍ତ୍ତମାନ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। କିନ୍ତୁ କଳାହାଣ୍ଡିର ନୂଆଖାଇ ଟିକେ ନିଆରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ଥଲା ଗାଁରେ ପ୍ରଥମ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନୂଆଖାଇ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇରେ କଳାହାଣ୍ଡିର ଗ୍ରାମାଞ୍ଚଳ ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, କେସିଙ୍ଗା, କର୍ଲାମୁଣ୍ଡା ଓ ନର୍ଲା ବ୍ଲକରେ ନୂଆଖାଇ ପାଳିତ ହୋଇଥାଏ। ସେହିପରି ତୃତୀୟ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଣିକେଶ୍ୱରୀଙ୍କ ସହ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳଗୁଡ଼ିକରେ ନୂଆଖାଇ ପାଳିତ ହୋଇଥାଏ। ଚତୁର୍ଥ ପର୍ଯ୍ୟାୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଦିନ ଦେବୀଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ଦିର ପରିସରରେ ଥିବା ବୁଢ଼ା ରଜା ବା ମହାକାଳ ଭୈରବଙ୍କଠାରେ ନବାନ୍ନ ଭୋଗ ଲାଗି କରି କଳାହାଣ୍ଡି ରାଜ ପରିବାର ନୂଆ ଖାଇଥାନ୍ତି। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ହେଉଛି ବିଜୟା ଦଶମୀ ତିଥି। ବିଭିନ୍ନ କାରଣରୁ ଯେଉଁମାନେ ନିର୍ଦ୍ଧାରିତ ତିଥିରେ ନୂଆଖାଇ ପାରିନଥାନ୍ତି, ସେମାନେ ଶେଷ ତିଥି ବା ବିଜୟା ଦଶମୀ ଦିନ ନୂଆ ଖାଇଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବା ବିଜୟା ଦଶମୀ ଯାଏଁ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଏଥିପାଇଁ ଅଞ୍ଚଳବାସୀ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଲେଣି ଓ ସେହି ଶୁଭ ଲଗ୍ନକୁ ଅପେକ୍ଷା କରିଛନ୍ତି।
ଆମ ନୂଆଖାଇ ତ ହେଲା ଆଜ୍ଞା 28 ତାରିଖ ଦିନ ହେବା। ଯେନ୍ 28 ତାରିଖ ଦିନ ହେବା, ଆଗରୁ ବି ଆମର ବାହାରେ ଯେତ୍କି ଛାତ୍ରଛାତ୍ରୀ, ଯେନ୍ ପିଲା ଛୁଆ ବି ବାହାରେ ପଢ଼ୁଛନ୍ କି ବାହାରକେ ବମ୍ବେ ଫମ୍ବେ ଯେତ୍କି ଯାଇଛନ୍, ସବୁ ଲୋକ ବର୍ତ୍ତମାନ ପରତେ ପଲେଇ ଆସିଲେ ନା, ଆଉର୍ ବି ଆସୁଛନ୍। ତ ଇ ଯେନ୍ ନୂଆଖାଇଟା ହେସି ଆଜ୍ଞା, ତ ସବୁ ପିଲା ଛୁଆ ଘରେ ଯେତ୍କି ଥିସନ୍, ସବକର୍ ଲାଗି ନୂଆ କପଡ଼ା ଲତା, ପ୍ୟାଣ୍ଟ ସାର୍ଟ ଯେତ୍କି ବି ସବୁ ଜିନିଷ୍ ନୂଆ କରାଯାଇସି। ଆଉ ଧାନର ଯେନ୍ଟା ନୂଆ ଧାନ, ତାକେ ନେଇକରି ଚୂଡ଼ା କୁଟେଇ କରି ସେ ଚୂଡ଼ାକେ ଆଣିକରି ପ୍ରସାଦ ସେବନ କରାଯାଇସି। ସେ ପ୍ରସାଦକେ ତାର୍ ମାନେ ସମସ୍ତେ ଭାଇଚାରା ହିସାବେ ଯେତ୍କି ଘରେ ଥିସୁଁ, ଘରର ପରିବାର ଯେତ୍କି ଥିସୁଁ, ସମସ୍ତେ ବସିକରି ଗୁଟେ ଜାଗା ନାଇଁ ସେ ପ୍ରସାଦକେ ସେବନ କରସୁଁ। ଆଉ ସେ ପ୍ରସାଦ ଖାଇସାରିଲା ପରେ ତାର୍ପରେ ଯେତ୍କି ଆମର୍ ଗାଁର ସବୁ ଥିବେ, ସମସ୍ତେ ଆସିକରି ଜୁହାର ଭେଟ ଗୁଟେ ହେସୁଁ, ଯେ ନୂଆଖାଇ ଜୁହାର ବୋଲିକରି ଗୋଟେ ଜୁହାର ଭେଟ ଘାଟ ହେସୁଁ। ବୋଲେ ଯେତେ ମନମାଳିନ୍ୟ ଥାଉ, ଯାହା ହଉ, ନୂଆଖାଇ ଗୋଟେ ଏନ୍ତା ଗୋଟେ ପର୍ବ, ପଶ୍ଚିମ ଓଡ଼ିଶାର ଗୌରବ ଗୋଟେ ଏଇଟା। କଳାହାଣ୍ଡି ପଶ୍ଚିମ ଓଡ଼ିଶା ଯେତ୍କି ଆମର ଅଛି, ଗୋଟେ ଗୌରବ ହେ ଯେ ନୂଆଖାଇ ଆସିଲା ବୋଲେ ଆମର ଯେତ୍କି ମନମାଳିନ୍ୟ ଥିସି ଆଜ୍ଞା, ତ ସମସ୍ତେ ଗୋଟେ ଜାଗାରେ ସେ ଯାହା ବି ହଉ ଭାଇଚାରା ହିସାବରେ ବସିକରି ଆମେ ପ୍ରସାଦ ସେବନ କରସୁଁ। ନିହାତି ଭାବେ ସେ ଦିନ ଲାଗି ଆମେ ତାର୍ ମାନେ ଅପେକ୍ଷା କରିଥିସୁଁ, ବର୍ଷ ସାରା ଜଗିଥିସୁଁ। ଯେନ୍ ଦିନ ଆମ ନୂଆଖାଇ ହେସି, ସେଦିନ ଆମର ଯେତେ ମନମାଳିନ୍ୟ ଥାଉ ଆଜ୍ଞା, ସେଦିନ ଆମେ ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେଇକରି ଗୋଟେ ପରିବାର ହେଇକରି ବସିକରି ସେଦିନ ଆମେ ପ୍ରସାଦ ସେବନ କରସୁଁ।
ଚଳିତ ବର୍ଷ ନୂଆଖାଇ ଆସନ୍ତା 28 ତାରିଖ ଦିନ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ଘରେ ଘରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଲେଣି। ଘରର ମହିଳାମାନେ ସମସ୍ତ ଜିନିଷପତ୍ର ସାମଗ୍ରୀ ସଫା କରିବା ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସବୁ ସାରିଦେଲେଣି। ବାହାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସମେତ ବାହାରେ କାମ କରୁଥିବା ବ୍ୟକ୍ତିମାନେ ଘରକୁ ଆସିବାର ଆରମ୍ଭ କଲେଣି। ନୂଆଖାଇରେ ସମସ୍ତେ ପିଲାରୁ ବୁଢ଼ା ନୂଆ ବସ୍ତ୍ର ପିନ୍ଧିବାର ନିୟମ ମଧ୍ୟ ରହିଛି। ତେଣୁ ଜିଲ୍ଲାରେ ନୂଆଖାଇ ବଜାରରେ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ନୂଆଖାଇରେ ନୂଆ ଧାନ, ନୂଆ ହାଣ୍ଡି, ନୂଆ ଚୁଡ଼ା, ଗୁଡ଼, ପତ୍ର ସମେତ ନୂଆଖାଇରେ ବ୍ୟବହୃତ ହେଉଥିବା ସବୁ ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼ ଜମିଛି।
ପୂର୍ଣ୍ଣିମା ସରିଲା ପରେ ଆମେ ଘର ଦୁଆର ସଫା ସୁତର ସବୁ କରି କରି, କପଡ଼ା ଲତା ଯାହା କରି କରି ନୂଆ ବାହାରେ ଭାଇମାନେ ଥିବେ ବୋଲେ ସମସ୍ତଙ୍କୁ ଡକାଡୁକି କରାହେସି 15 ଦିନ ଆଗରୁ। ନୁଆଖାଇ ଦିନ ନୂଆ ଧାନ ଆନିକରି ସମସ୍ତେ ବସିକରି ମା ସମଲେଶ୍ୱରୀ, ମା ଡୁଗରି ବୁଢ଼ୀ ଜଗନ୍ନାଥ ମନ୍ଦିରରେ ଭୋଗ ଲଗାଯାଏସି। ସମସ୍ତେ ଗୋଟେ ଜାଗାରେ ବସିକରି ଘରର ମୁରବୀ ଯିଏ ଥିବେ ସେ ଘରର ପୂଜାପୂଜି ସବୁ କରାଯାଏସି ଆମର ଦେବାଦେବୀକେ, ଆର୍ ସମସ୍ତଙ୍କୁ ଭୋଗଟା ଦିଆଯାଏସି। ପଞ୍ଚମୀରେ ନୂଆ ଖାଇସୁଁ 28 ତାରିଖରେ। ଆମର ଭବାନୀପାଟଣାରେ ଦଶମୀରେ ନୂଆ ଖିଆଯାଏସି। ନୂଆଖାଇକେ ସମସ୍ତେ ଭେଟ ଘାଟ ହେବୁ ବୋଲିକରି, ଭାଇଚାରା ରହିବା ବୋଲିକରି ସମସ୍ତେ ଖୁସିରେ ଥିବେ। ଛୁଆମାନେ ବାହାରେ ରହୁନ୍ ପଢ଼ାପଢ଼ିରେ, ବାହାରେ ଯିଏ ଚାକିରି କରୁଥିବେ, ବାହାରେ ଥିଲେ ଭାଇମାନେ ଆସିକରି ସମସ୍ତେ ଏକାଠି ହେବୁ ବୋଲି ହେଟା ଗୋଟେ ବାହାନା ରହେସି, ଭାଇଚାରା ରହିବା ବୋଲିକରି। ସେଟା ନୂଆଖାଇକେ ବର୍ଷ ଗୁଟେକେ ଥରେ ସମସ୍ତେ ଗୋଟେ ଜାଗାରେ ରହେସୁଁ। ହଁ, କପଡ଼ା ଲତା ସବୁ ସରିକରି ଡକା ହକା ସବୁ ସରିଲା। ଗୋଟେ ଜାଗାତି ନେଇ ବୋଲୁ ବୋଲୁ ଆମେ 30-40 ଜଣ ଗୋଟେ ପରିବାର ଗୋଟେ ନୂଆ ଖାଇସୁଁ।
ସମଗ୍ର ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ନୂଆ ଖାଉଥିବା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶମୀ ତିଥିରେ ଅର୍ଥାତ୍ ଆସନ୍ତା ମାସ 2 ତାରିଖ ଦିନ ସକାଳ 8ଟା 45ରୁ 9ଟା 5 ମଧ୍ୟରେ ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ରାଜବଂଶୀୟ ନାଗବଂଶୀ ଅନୁଗାମୀ ତଥା ଗଡ଼ଜାତ ଜମିଦାରୀ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ଥୁଆମୂଳ ରାମପୁର, ଜୟପାଟଣା, କର୍ଲାପାଟ, ମହୁଲପାଟଣା ଆଦି ଜମିଦାରୀ ଅଞ୍ଚଳରେ ରାଜାଙ୍କ ଅନୁଗାମୀ ନୂଆଖାଇ ପର୍ବ ପାଳନ କରିଥାନ୍ତି। ବର୍ଷର ପ୍ରଥମ ଅମଳ ଧାନକୁ ଗ୍ରହଣ କରିବା ପୂର୍ବରୁ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବା ପରେ ସେହି ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାକୁ ଏକାଠି ବସି ସପରିବାର ନୂଆଖାଇ ପାଳନ କରିଥାନ୍ତି।
ଆମର୍ ଜିଲ୍ଲାର ସବୁ ଜିନିଷ୍ ନେ ଗୋଟେ ଅଲଗା ମହକ ରହୁଛେ, ଅଲଗା ଗହକ ବି ରହୁଛେ। ନୁଆଖାଇ ଆମର୍ ଜିଲ୍ଲାନେ ଭୋଦୋ ମାସେ ଖାଲି ନୂଆ ନାଇଁ ଖାନ୍, ଶ୍ରାବଣ ପୁନିନେ ଆମର୍ ଯେନ୍ମାନେ ମହିମା ଧର୍ମର ଗୋସାଇଁମାନେ ଅଛନ୍ ସେମାନେ ନୂଆ ଖାଇସନ୍। ରଜା ଘର ତରଫନୁ ସହଯୋଗ ପାଇକରି, ବର ପାଇକରି, ଆଶୀର୍ବାଦ ପାଇକରି, ପୁରସ୍କାର ପାଇକରି ବାହାଦୁର ପଦର, ପଲକାପଡ଼ା ଆରୁ ପଥରଲାର ଲୋକମାନେ ପ୍ରତିପଦା ଦିନ ନୂଆ ଖାଇସନ୍। ତାର୍ପରେ ଆମର୍ ନୂଆଖାଇ ଆରମ୍ଭ ହେସି। ସବୁଆଡ଼େ ଯେନ୍ତା ସରକାରୀ ଛୁଟି ହେଇଛେ ପଞ୍ଚମୀ ତିଥି ନେ, ଭୋଦ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ସେନେ ନୂଆ ଖାଇସୁଁ। ତେନକେ ଦଶମୀ ଦିନ ନାଗବଂଶୀୟ ରଜାମାନଙ୍କର ରାଜଧାନୀ, ଜମିଦାରୀର ରାଜଧାନୀ ମାନେ ଯେତେ ଅଛେ ସେ ଇଲାକାନେ, ଯେନ୍ତା ଭବାନୀପାଟଣା, ମଦନପୁର, ରାମପୁର, ଦାଦପୁର, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ ରାମପୁର, ମହୁଲପାଟଣା, ଇ ଜାଗା ମନ୍ତି ଦଶମୀ ଦିନ ନୂଆ ଖାଇସନ୍। ଖାଲି ଏତ୍କି ନା ନେଇ ସରବାର୍, ଆମର୍ ରଜା ଘର ଲୋକମାନେ ବିଜୟା ଦଶମୀ ନୂଆ ଖାଇସନ୍। ଏମିତି କରି 5 ଦିନେ ଆମର୍ ନୂଆଖାଇ ହେସି। ଇତାର ବାଦ ନେ ଥୁଆମୂଳ ରାମପୁର ଇଲାକାର କେତେ ଆଦିବାସୀ ମାନେ ଅଛନ୍, ଜନଜାତିର ଲୋକମାନେ, ସେମାନେ ଆମର୍ ମଣ୍ଡିଆ ରାନୀ ଖାଇସନ୍, ରାନୀ ପରବ ପାଳନ କରସନ୍। ତ ନୂଆଖାଇ ଏତ୍କି ଢଙ୍ଗେ ହେବାର୍ ପଛେ ବି ଅନେକ କାରଣ ଅଛି। କାଁ ଯେ ଏମିତି ହଉଛେ ନା, ଏବେ ସରକାରୀ ଛୁଟିକେ ନିଘା ଲଗେଇ କରି ଆମେ ଗୋଟେ ତିଥି କରୁଛୁଁ ସିନା, କିନ୍ତୁ ଆଗର ପୂର୍ବ ପୁରୁଷାନେ ନୂଆଖାଇ ତିଥି କିଛି ନେଇଥାଇ, ଗୋଟେ ପଖ ଥିଲା ଶୁକଲ ପଖ। ଭୋଦ ମାସର ଶୁକଲ ପଖ ଭିତରେ ଯେନ୍ ଦିନେ ଯାହାର ସୁବିଧା ହେଲା, ଯେନ୍ ଇଲାକାର ସୁବିଧା ହେଲା ଖାଉଥିଲେ। ଏମିତି ବି ଅନେକ ଗାଁ ଅଛି ଯେନ୍ ଗାଁନେ ଧନିଆ ଯାଉ କିଏ ଗୋଟେ ମରିଗଲା କି କାର ଘରେ ଛୁଆ ଗୋଟେ ଜନ୍ମ ହେଲା ବେଲେ ସେ ଗାଁର ଲୋକ ସେ ଛୁତକିଆ ମିର୍କିତିଆ ହେଇଥିବା ତକ୍ ନେଇଖନ୍ ଆର୍ ଜଗି କରି ସେ ପଖ ଭିତରେ ଅଲଗା ଦିନେ ଖାଇଦେସନ୍। ତ ନୂଆଖାଇର ଅଲଗା ମହକ ଏଥିର୍ ଲାଗି ଯେ ଆମେ ଗୋଟେ ପଖ ଯାକ 15 ଦିନ ଯାକ ଯେନ୍ ବାଟେ ଗଲେ ବି ନୂଆଖାଇର ବାସନା ଗୋଟେ ଆମର୍ ନେ ଥିସି। ବାକି ଇଲାକା ଠାନୁ କଳାହାଣ୍ଡି ନୂଆଖାଇ ଏଥିର୍ଲାଗି ମଜା। ଆର୍ ଗୋଟେ ମଜା ହଉଛେ, ବାକି କେନ୍ସି ଜାଗାନେ ନୂଆଖାଇ ସଙ୍ଗେ ଘୁମରା ନାଚ ନାଇଁ ହୁଏ, ଆମର୍ ଜିଲ୍ଲାନେ ଘୁମରା ନାଚ ବି ହେସି।
ମାଟି ଓ ମଣିଷର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କକୁ ଉଦ୍ବୁଦ୍ଧ ଏହି ଗଣପର୍ବ ନୂଆଖାଇ। ଭାତୃଭାବ, ତ୍ୟାଗପୂତ ଭାବନା, ମିଳନ ଓ ବିଶ୍ୱାସର ଅତୁଟ ବନ୍ଧନ, ସମ୍ପର୍କ ଓ ପ୍ରତିବନ୍ଧତା, ପର ଆପଣାରୁ ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଆପଣେଇ ନେବାରେ ଯେଉଁ ମହାନ ବାର୍ତ୍ତା ଦେଇଥାଏ, ତାହା ହିଁ ନୂଆଖାଇର ପ୍ରକୃତ ସ୍ୱରୂପ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନୂଆଖାଇ ଉତ୍ସବ ପାଳନ କରିବା ପାଇଁ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଯାହା ସମାଜ ମଧ୍ୟରେ ଭ୍ରାତୃତ୍ୱ ଭାବ ଓ ପରିବାରକୁ ଏକତ୍ରିତ ରଖିବାକୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।